ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ। ଏଇ ଭିଡ଼ିଓଟା କରିବାର କାରଣ ମୋର ଫେଭରେଟ୍ ହିରୋଇନ୍ ଯିଏ ଆମର ଇତି ମ୍ୟାଡ଼ାମ୍। ଆପଣମାନେ ତ ଜାଣିଥିବେ ଭଲକିରି, ନୂଆ ବର୍ଷ ଦିନ 2022 ଦିନ ରାତିରେ ବହୁତ ବଢ଼ିଆ ଭିଡ଼ିଓ କରିଥିଲି ଆମର ଆରବ, ଇତି ଏସବୁ ନେଇକି ବହୁତ ମାତ୍ରାକେ ଭଲ ପାଇଥିଲେ ଆପଣମାନେ। ଆଉ ଆଜି ଏଇ ଭିଡ଼ିଓଟା କରିବାର କାରଣ ହେଉଛି, ବୋଧେ ଏଇ ସିରିଏଲରେ, ଆମର ଯେଉଁ ସିନ୍ଦୁର ଅଧିକାର ସିରିଏଲରେ ବୋଧେ ଇତି ମ୍ୟାଡ଼ାମ୍, ଯେଉଁଟାକି ନୀଳାକ୍ଷୀ ପାତ୍ର, ବୋଧେ ଆଉ ନାହାନ୍ତି, ନୂଆ ହିରୋଇନ୍ ବୋଧେ ଆସୁଛନ୍ତି। ମୋର ଯେଉଁ ଖବରଟା ମୋ ପାଖକୁ ଆସିଛି, ବହୁତ ମାନେ ବହୁତ ଦୁଃଖ ଲାଗୁଛି। ଆପଣମାନେ ତ ବୋଧେ ମିସ୍ କରିବେ ନିହାତି, କାରଣ ମୁଁ ତ ମିସ୍ କରୁଛି, କରିବି ଆଗକୁ ବି। କିନ୍ତୁ ଲାଗୁଛି ବୋଧେ ଅଲଗା ସିରିଏଲ୍ କିଛି ଅଫର୍ ଆସୁଛି, ଯାଇଛନ୍ତି ବୋଧେ, କି କିଛିଟା ଘଟଣା ଯୋଗୁଁ ସେ ଛାଡ଼ିଛନ୍ତି କି ସେଇ ବିଷୟରେ ମୁଁ ତ କିଛି ଜାଣିନି। କିନ୍ତୁ ମୁଁ 100ରୁ 90% ଜାଣିଛି ଯେ କିନ୍ତୁ ସିନ୍ଦୁର ଅଧିକାରରେ ସେ ଆଉ ନାହାନ୍ତି, ଇତି ମ୍ୟାଡ଼ାମ୍ ଯେଉଁ ନୀଲାକ୍ଷୀ ପାତ୍ର। ଆପଣମାନେ କେତିକି ମିସ୍ କରୁଛନ୍ତି ଆପଣ ସେଇ ଇତିକି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଯେଉଁ ଚ୍ୟାନେଲଟା ହେଉଛି ନୟାଗଡ଼ ଟୋକା ମାନସ 07କୁ ମୁଁ ଅପଡ଼େଟ୍ ଦେଉଛି, କେଉଁଟା କ'ଣ ଘଟଣା ହେଲେ ସୁଟିଂର, ସିରିଏଲ୍ ହେଉ, ଫିଲ୍ମ ହେଉ, ଆଲବମ୍ ହେଉ, ଭଜନ ହେଉ। ଯେଉଁମାନେ ଭଲ ପାଉଥିଲେ ସିନ୍ଦୁରର ଅଧିକାର ଆଉ ହିରୋଇନ୍ ଇତିକି ଭଲ ପାଉଥିଲେ, ମୋ ତରଫରୁ ମୁଁ ଏତିକି କହିବି ଯେ ମ୍ୟାଡ଼ାମ୍ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ ଆଉ ସୁଟିଂ କରନ୍ତୁ, ଏମିତି ଭଲ ପାଇବା ରହିବ। ତାଙ୍କର ଆକ୍ଟିଂ ବି ବହୁତ ବଢ଼ିଆ। ଆଉ ତାଙ୍କ ବଦଳରେ ଯିଏ ବି ଆସିବେ ହିରୋଇନ୍, ଆମର ସିନ୍ଦୁର ଅଧିକାରରେ ଯିଏ ମେନ୍ ହିରୋଇନ୍ ଲିଡ଼୍ କରିବେ, ତାଙ୍କୁ ବି ଖୁସିର ଖବର, ଯେଉଁଟାକି ଏତେ ବଢ଼ିଆ ସିରିଏଲରେ ସିଏ ଏଣ୍ଟ୍ରି କରୁଛନ୍ତି। ମୋର ଭଲ ପାଇବା ଅଛି। ଆଉ ବହୁତ ସାରା ଫ୍ରେଣ୍ଡ ମାନେ ଅଛନ୍ତି ଆମର ଇତି ନୀଲାକ୍ଷୀ ପାତ୍ର, ଯେଉଁଟାକି ସମସ୍ତେ ଭଲ ପାଉଥିଲେ, ସେ ଭଲ ପାଇବା ବି ଏଇ ଯେଉଁ ହିରୋଇନ୍ ଆସୁଛନ୍ତି ସେମାନଙ୍କୁ ଦେବେ ନିହାତି। ଆଉ ସେମିତି ତ ମାନେ ନାହିଁ ଯେ ଗୋଟିଏ ସିରିଏଲରେ ସମସ୍ତେ କାମ କରିବା, ପୁଣି ଆଗକୁ ବହୁତ ସାରା ବି ଆସିବ। ତ ଯଦି ଏ ଘଟଣାଟା ଯଦି ସତ୍ୟ ହେଇଥିବ, ଯଦି ସିନ୍ଦୁର ଅଧିକାର ହିରୋଇନ୍ ଯେଉଁ ଇତି କହୁଛନ୍ତି ଆମର ନୀଲାକ୍ଷୀ ପାତ୍ର, ସେ ଯଦି ଚେଞ୍ଜ ହେଉଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଯେ କେତେ ଜଣ ଦୁଃଖରେ ଅଛ, କେତେ ଜଣ ମାନେ ସୁଖ ତ ନାହିଁ, ବହୁତ ଦୁଃଖ ଲାଗିବ। ମୋତେ ତ ଦୁଃଖ ଲାଗୁଛି ଶୁଣିକି ଯେ ଆଉ ସିରିଏଲରେ ନାହାନ୍ତି। ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଯେ ସିନ୍ଦୁର ଅଧିକାରରେ ଯେଉଁ ସିରିଏଲରେ ଯେଉଁମାନେ ଆକ୍ଟିଂ କରୁଛନ୍ତି, ଯେଉଁମାନେ ଜଡ଼ିତ ଅଛନ୍ତି, ସେ ସାଇଡ଼୍ କରିକି ଯେଉଁମାନେ ଦେଖୁଛନ୍ତି ଆମର ସିନ୍ଦୁର ଅଧିକାର ଆମର ସିରିଏଲଟା, ଯେଉଁ ଭଲ ପାଇବା ଦେଉଥିଲେ, ସେ ଭଲ ପାଇବା ଜାରି ରଖିବେ। କିନ୍ତୁ ନୀଲାକ୍ଷୀ ପାତ୍ର, ଯେଉଁଟାକି ଆମର ଇତି ମ୍ୟାଡ଼ାମକୁ ଯିଏ ଭଲ ପାଉଥିଲେ, ନିହାତି କମେଣ୍ଟ ଦେବେ। ତାଙ୍କୁ ଦୁଃଖ ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି? କିନ୍ତୁ ମୋତେ ତ ବହୁତ ଖରାପ ଲାଗୁଛି ସିରିଏଲରେ ଛାଡ଼ୁଛନ୍ତି। ତ ଆପଣମାନେ ନିହାତି କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଅପଡ଼େଟ୍ ଯାହା ଯାହା ଆଗକୁ ଆସିବ, ମୁଁ ନିହାତି ଆପଣମାନଙ୍କୁ ଦେବି। ରହିଲି। ଏବେ ଅଲରେଡ଼ି ଅଛି ମୁଁ ବନ୍ଧନ ଏଇ ଜନ୍ମ ଜନ୍ମର ସିରିଏଲ୍ ଚାଲିଛି, ଆଉ ସେଥିରେ ମୁଁ ଜୁନିୟର ଆର୍ଟିଷ୍ଟ ଦେଉଛି। ଆଉ କ'ଣ କହିବି, ଏତିକି ବାସ୍। ଆଜି ତ ଅଫ୍ ଅଛି ସୁଟିଂ, ଆଜି ଅଫ୍ ଅଛି ଆମର ସିନ୍ଦୁରର ଅଧିକାର ସାରୁ ଖୋର୍ଦ୍ଧା। କାଲିକି ସୁଟିଂ ହେଲେ ପୁଣି ଦେବି ଅପଡ଼େଟ୍। କିନ୍ତୁ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ରହିଲି।